Hello my dear student, welcome to BBN Academy. ପିଲାମାନେ, BBN ଏକାଡେମୀର ଆଉ ଗୋଟେ ଭିଡ଼ିଓ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଏହାର ଆଗରୁ ମୁଁ ତୁମମାନଙ୍କୁ ଇତିହାସ ସିଲେକ୍ସନ୍ ଦେଇସାରିଛି। ଯେଉଁମାନେ ଇତିହାସ ଦେଖିନ ପିଲାମାନେ, ଯାଇକି ଦେଖିନେବ। ଏଇଟା ରହିବ ତୁମର ଭୂଗୋଳର ପିଲାମାନେ, ପୁରା ଭୂଗୋଳର ତୁମର ସିଲେକ୍ସନ୍ ରହିବ ପିଲାମାନେ। ଠିକ୍ ଅଛି, ତ ଭୂଗୋଳର ସିଲେକ୍ସନ୍ ଆମେ ଦେଖିନେବା। ତା ସହିତ ପିଲାମାନେ, ଏଇଟା ଭୂଗୋଳ ତୁମର ରହିବ, ଭୂଗୋଳ, ଠିକ୍ ଅଛି। ଅର୍ଥନୈତିକ ଏଇଟା ବି ରହିବ ତୁମର ସବୁ, ତୁମର ପୁରା ରହିବ ଅର୍ଥନୀତିର ବି ସବୁ, ଠିକ୍ ଅଛି। ଭୂଗୋଳ ଆଉ ଅର୍ଥନୀତି ପୁରା ଆମେ ଗୋଟେ ଭିଡ଼ିଓରେ ଦେଖିବା। ଆଉ ଯେତିକି ମୁଁ ଦେଉଛି ଏତିକି ପଢ଼ ପିଲାମାନେ। ଯେଉଁମାନେ ଦେଖିଛ ଜାଣିଥିବ, ତୁମର ସାଇନ୍ସ ପୁରା ଆସିଛି, ତୁମେ ଯାଇକି ଟେଲିଗ୍ରାମରେ ଚେକ୍ କରିପାରିବ, ଠିକ୍ ଅଛି। ମୁଁ ଟେଲିଗ୍ରାମରେ ଦେଇଦେଇଥିଲି, ଠିକ୍ ଅଛି। ଏଇଟା ବି ମୁଁ ତୁମକୁ PDF ଦେଇଦେବି ଟେଲିଗ୍ରାମରେ, ତ ଯାଇକି ତୁମେ ଚେକ୍ କରିପାରିବ ପିଲାମାନେ, ଠିକ୍ ଅଛି। ତ ଫାର୍ଷ୍ଟ ଚାପ୍ଟର ଷ୍ଟାର୍ଟ କରିବା ତୁମର ଭୂଗୋଳର ସମ୍ବଳ ପିଲାମାନେ। ପ୍ରଥମ ଚାପ୍ଟର ହେଲା ତୁମର କ'ଣ ନା ସମ୍ବଳ। ସମ୍ବଳର କ'ଣ ହେବ ପିଲାମାନେ? ଭାରତରେ କୃଷି ଜମିର ଆବଣ୍ଟନ ଓ ବ୍ୟବହାର ବର୍ଣ୍ଣନା କର, ଫାର୍ଷ୍ଟ କ୍ୱେଶ୍ଚିନ୍। ତାପରେ ଦେଖ, ଉତ୍ପତ୍ତି ଅନୁସାରେ ପିଲାମାନେ, ଯେଉଁଟା ଟିକେ ଭୁଲ ଲେଖା ହେଇଛି ମୁଁ କହୁଛି, ସେଇ ହିସାବରେ ଶୁଣ। ଉତ୍ପତ୍ତି ଅନୁସାରେ ସମ୍ବଳର ପ୍ରକାର ଭେଦ। ନେକ୍ସଟ 3 ନମ୍ବର ଦେଖ, ସମ୍ବଳ ଯୋଜନାର ପ୍ରକ୍ରିୟା ଗୁଡ଼ିକ ଲେଖ, ଠିକ୍ ଅଛି। 4 ନମ୍ବର ଦେଖ, ଭାରତରେ ମରୁସ୍ଥଳୀ ମୃତ୍ତିକାର ଗଠନ ଓ ବିଶେଷତ୍ୱ ଆଲୋଚନା କର। ଭାରତରେ ମରୁସ୍ଥଳୀ ମୃତ୍ତିକାର ଗଠନ ଓ ବିଶେଷତ୍ୱ ଆଲୋଚନା କର। ମୃତ୍ତିକା ଗଠନର କିଛି ନିୟମ ଲେଖ। 5 ନମ୍ବର, ମୃତ୍ତିକା ଗଠନର କିଛି ନିୟମ। ଜଳ ପ୍ରବାହ ଦ୍ୱାରା ମୃତ୍ତିକା କିପରି କ୍ଷୟ ହୋଇଥାଏ? ଠିକ୍ ଅଛି ପିଲାମାନେ, ଜଳ ପ୍ରବାହ ଦ୍ୱାରା ମୃତ୍ତିକା କିପରି କ୍ଷୟ ହୋଇଥାଏ। 7 ନମ୍ବର ଦେଖିବା, ଦେଖ, ସମ୍ବଳର ବିଶେଷତ୍ୱ କ'ଣ? 8 ନମ୍ବର ପାର୍ଥକ୍ୟ ଦର୍ଶାଅ ଦେଖିବ, ବ୍ୟକ୍ତିଗତ ଓ ଗୋଷ୍ଠୀଗତ ସମ୍ବଳ। ବୁଝିପାରିଲ? ଫାର୍ଷ୍ଟ ପାଠର ଏତିକି ରହିଲା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେକେଣ୍ଡ ଚାପ୍ଟରକୁ ଯିବା। ଦେଖ, ସେକେଣ୍ଡ ଚାପ୍ଟରକୁ ଯିବା ପିଲାମାନେ। ସମ୍ବଳ, ବନ୍ୟପ୍ରାଣୀ ସଂରକ୍ଷଣ ବିଷୟରେ ଏକ ବିବରଣୀ ଦିଅ। ଅରଣ୍ୟ କ୍ଷୟର କାରଣ ଗୁଡ଼ିକ ଲେଖ। ଭାରତରେ ମୌସୁମୀ ଅରଣ୍ୟ ବିଷୟରେ ବର୍ଣ୍ଣନା କର। ବିଭିନ୍ନ ପ୍ରକାର ଜୈବ ବିବିଧତା ବିଷୟରେ ଲେଖ। 5 ନମ୍ବର ଦେଖ, ପାର୍ଥକ୍ୟ ଦର୍ଶାଅ, ବିଲୁପ୍ତ ଜାତି ଓ ବିପଦ ସଂକୁଳ ଜାତି। 2 ନମ୍ବର ହେଲା କର୍ବଟ ଜାତୀୟ ଓ ଦୁଦୁଆ ଜାତୀୟ ଉଦ୍ୟାନ, ସୁରକ୍ଷିତ ଅରଣ୍ୟ ଓ ଅସୁରକ୍ଷିତ ଅରଣ୍ୟ, ଚିରହରିତ ଅରଣ୍ୟ ଓ ମୌସୁମୀ ଅରଣ୍ୟ। ତ ଏଇ ଚାରିଟା ତମେ ପାର୍ଥକ୍ୟ ଦର୍ଶାଅ ଦେଖିବ। ଏଇ ଚାରୋଟି ତମେ ପଢ଼ିବ ତମର, ଆଉ ଏଇ ଚାରିଟି ତମେ କ'ଣ ଦେଖିବ ନା ପାର୍ଥକ୍ୟ ଦର୍ଶାଇବା ପାଇଁ ଦେଖିନେବ ପିଲାମାନେ, ଠିକ ଅଛି। ତାପରେ ଆମେ ଦେଖିବା ଦେଖ ଜଳ ସମ୍ବଳକୁ, ଠିକ ଅଛି। ଜଳ ସମ୍ପଦକୁ ଦେଖ, ଫାର୍ଷ୍ଟ ନମ୍ବର କହୁଛି ବହୁମୁଖୀ ନଦୀବନ୍ଧ ଯୋଜନା। ବହୁମୁଖୀ ନଦୀବନ୍ଧ ଯୋଜନା ତମେ ଜଳ ସମ୍ପଦ ଲେଖିବ। 2 ନମ୍ବର ଦେଖିବ, ଦେଖ, ବୃଷ୍ଟି ଜଳ ଅମଳ କ'ଣ? ଏହା ତାମିଲନାଡୁ ରାଜ୍ୟରେ କିପରି କାର୍ଯ୍ୟକାରୀ ହେଉଛି? ବୃଷ୍ଟି ଜଳ ଅମଳ କ'ଣ? ଏହା ତାମିଲନାଡୁ ରାଜ୍ୟରେ କିପରି କାର୍ଯ୍ୟକାରୀ ହେଉଛି? 3 ନମ୍ବର ଦେଖିବା, ଦେଖ, ଭାରତର ଭୂଗର୍ଭ ଜଳ ସମ୍ପଦର ଏକ ବିବରଣୀ ଦିଅ। ଭାରତର ଭୂଗର୍ଭ ଜଳ ସମ୍ବନ୍ଧର ବିବରଣୀ ଦିଅ। ନେକ୍ସଟ ଦେଖିବା, ଦେଖ, 4 ନମ୍ବର, ରାଜସ୍ଥାନରେ କରାଯାଉଥିବା ବୃଷ୍ଟି ଜଳ ଅମଳର ବିଶେଷତ୍ୱ। ରାଜସ୍ଥାନରେ କରାଯାଉଥିବା ବୃଷ୍ଟି ଜଳ ଅମଳର ବିଶେଷତ୍ୱ। ତାପରେ ନେକ୍ସଟ ଦେଖିବ 5 ନମ୍ବର, ନଦୀବନ୍ଧ ଯୋଜନାକୁ ଆଧୁନିକ ଭାରତର ମନ୍ଦିର କୁହାଯାଏ କାରଣ। ନଦୀବନ୍ଧ ଯୋଜନାକୁ ଆଧୁନିକ ଭାରତର ମନ୍ଦିର କୁହାଯାଏ କାରଣ କ'ଣ? ନେକ୍ସଟ ଦେଖିବା, ଦେଖ, 6 ନମ୍ବର, ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ଜଳ ସମ୍ପଦ ଉପରେ ଚାପ ସୃଷ୍ଟି କରିଥାଏ କାରଣ କ'ଣ? ଠିକ୍ ଅଛି। ତାପରେ ଦେଖ, ଭାକ୍ରା ନଙ୍ଗଳ ଓ ହୀରାକୁଦ ନଦୀବନ୍ଧ ମଧ୍ୟରେ ପାର୍ଥକ୍ୟ। ଠିକ୍ ଅଛି ପିଲାମାନେ, 4 ନମ୍ବରକୁ ଯିବା। ଦେଖ, 4 ନମ୍ବର କ'ଣ କହିଛି ନା ଖଣିଜ ସମ୍ବନ୍ଧର ସଂରକ୍ଷଣର ଆବଶ୍ୟକତା, ଭାରତରେ ଲୁହା ପଥରର ଆବଣ୍ଟନ, ମାଙ୍ଗାନିଜ ଖଣିର ବ୍ୟବହାର, ଖଣି ଖନନକୁ ସାଂଘାତ ଶିଳ୍ପ କୁହାଯାଏ କାରଣ ଦର୍ଶାଅ, ବିଦ୍ୟୁତ ଶିଳ୍ପ ପାଇଁ ଅଭ୍ର ଏକ ଅପରିହାର୍ଯ୍ୟ ଅଙ୍ଗ କାରଣ ଦର୍ଶାଅ, ରୋଡ ଆଉ ରେଲ ମଧ୍ୟରେ ପାର୍ଥକ୍ୟ, ମାଗ୍ନେଟାଇଟ୍ ଓ ହେମାଟାଇଟ୍ ମଧ୍ୟରେ ପାର୍ଥକ୍ୟ। ଯେଉଁଟା କାରଣ ଦର୍ଶାଅ ଦେଇଛି କାରଣ ପଡ଼ିବ, ଯେଉଁଟା ପାର୍ଥକ୍ୟ ଦର୍ଶାଅ ଦେଇଛି ପାର୍ଥକ୍ୟ ଦର୍ଶାଅ ପଡ଼ିବ ପିଲାମାନେ, ଠିକ୍ ଅଛି। ନେକ୍ସଟ ଦେଖ, ଶକ୍ତି ସମ୍ବଳ, କୋଇଲାକୁ କୃଷ୍ଣ ହୀରକ କୁହାଯାଏ କାହିଁକି? ଠିକ୍ ଅଛି। ଆଉ ପିଲାମାନେ, ଯଦି ଏଇଟା ତୁମର 10K view ଗଲା, ତାହେଲେ ନେକ୍ସଟ ସିଲେକ୍ସନ୍ ଯେଉଁ ମେମ୍ବର ଓନ୍ଲିଟା ତୁମର ଫ୍ରିରେ ଗୋଟେ କରିବା। ଗୋଟେ ଚାପ୍ଟର ହିଷ୍ଟ୍ରିର ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା ଅଛି, ସେଇଟା ତୁମକୁ ଫ୍ରିରେ ଦିଆଯିବ, ଠିକ୍ ଅଛି। ତ ସେୟାର କର ବହୁତ ମାତ୍ରାରେ ଯେ ତୁମକୁ ଫ୍ରିରେ ଦରକାର, ଠିକ୍ ଅଛି। ତ କୋଇଲାକୁ କୃଷ୍ଣ ହୀରକ କୁହାଯାଏ କାହିଁକି? ବିଭିନ୍ନ ପ୍ରକାର କୋଇଲା ସମ୍ବନ୍ଧରେ ଲେଖ। ପ୍ରାକୃତିକ ଗ୍ୟାସକୁ ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କହିବାର କାରଣ। କୋଇଲାକୁ ଜୀବାଶ୍ମ ଇନ୍ଧନ କୁହାଯାଏ କାହିଁକି? ଠିକ୍ ଅଛି। ନେକ୍ସଟ ଦେଖିବା, ଦେଖ, ଭାରତରେ ସୌରଶକ୍ତିର ବ୍ୟବହାରର ଉଜ୍ଜଳ ଭବିଷ୍ୟତ କାରଣ, ଆନ୍ଥ୍ରାସାଇଟ୍, ଲିଗ୍ନାଇଟ୍, ମେଟାଲର୍ଜିକାଲ କୋଇଲା ଆଉ ଥର୍ମାଲ କୋଇଲା। ଏଇଟା ହେଲା ତୁମର 5 ନମ୍ବର ଚାପ୍ଟର। ଠିକ୍ ଅଛି। ତାପରେ 6 ନମ୍ବର ଚାପ୍ଟରକୁ ଯିବା ପିଲାମାନେ। 6 ନମ୍ବର ଚାପ୍ଟର କୃଷି। କୃଷିର ଦେଖ, ଭାରତୀୟ କୃଷିରେ ଚାରୋଟି ବୈଷୟିକ ଓ ସଂସ୍ଥାଗତ ପୁନର୍ଗଠନ। ତାପରେ ଦେଖିବ ରୋପଣ କୃଷି। ତାପରେ ଦେଖିବ ଭାରତର ପୂର୍ବ ଭାରତରେ ବହୁଳ ଭାବରେ ଚାହା ଚାଷ କରାଯାଏ କାରଣ। ସ୍ଥାନାନ୍ତରିତ କୃଷି ଏକ ପାରମ୍ପରିକ କୃଷି କାରଣ। ପ୍ରୟୋଜନ ଭିତ୍ତିକ କୃଷି କହିଲେ କ'ଣ ବୁଝ? କୃଷିର ପ୍ରକାର ଜନସଂଖ୍ୟାର ଘନତ୍ୱ ଦ୍ୱାରା ନିୟନ୍ତ୍ରିତ। ଖାଦ୍ୟ ସୁରକ୍ଷାର ଟିପ୍ପଣୀ ପିଲାମାନେ। ଠିକ୍ ଅଛି। ନେକ୍ସଟ ଦେଖିବ, ଧନ ସମ୍ପତ୍ତି ଅଧିକାରରେ ସମାନ କୃଷି କରାଯାଏ। ରାଦ କୃଷି ଓ ଶୁଷ୍କ କୃଷି, ସଂଘନ କୃଷି ଓ ବ୍ୟାପକ କୃଷି। ଏଇ ଏତିକି ଜିନିଷ କୃଷିରୁ ଦେଖିକି ଯିବ। ତାପରେ 7 ନମ୍ବର ଚାପ୍ଟରକୁ ଆସିବା। ଦେଖ, 7 ନମ୍ବର ଚାପ୍ଟର ତୁମମାନଙ୍କୁ କ'ଣ ଦେଇଛି ପିଲାମାନେ? 7 ନମ୍ବର ଚାପ୍ଟର ଦେଇଛି ବିନିର୍ମାଣ ଉଦ୍ୟୋଗ। ଠିକ୍ ଅଛି। ଭାରତରେ ଆଲୁମିନିୟମ ଶିଳ୍ପର ଏକ ବିବରଣୀ, ଭାରତରେ ଅର୍ଥନୈତିକ ଶିଳ୍ପ କ୍ଷେତ୍ରର ଭୂମିକା, ଭାରତର ଲୌହ ଇସ୍ପାତ ଶିଳ୍ପରେ ହେଉଥିବା ସମସ୍ୟା, ବେଙ୍ଗଲୁରୁକୁ ଦେଶର ଇଲେକ୍ଟ୍ରୋନିକ୍ସ ରାଜଧାନୀ କୁହାଯାଏ କାରଣ କ'ଣ? 5 ନମ୍ବର ଦେଖିବା, ଦେଖ, ଶିଳ୍ପ ସ୍ଥାପନ ପାଇଁ କିପରି ସ୍ଥାନ ନିରୂପଣ କରାଯାଏ, କୁଟୀର ଶିଳ୍ପର ଟିପ୍ପଣୀ। ଠିକ୍ ଅଛି। ଏଇଟା ତୁମର ଇମ୍ପୋର୍ଟାଣ୍ଟ ଚାପ୍ଟର ରହିବ। ତାପରେ ଦେଖ, 8 ନମ୍ବର ଚାପ୍ଟରକୁ ଯିବା ପିଲାମାନେ। ସଡ଼କ ପଥର ତିନି ଗୋଟି ବିଶେଷତ୍ୱ। ଏଇଟା ବିଶେଷତ୍ୱ ହେବ। ଏଇଟା ପରିବହନ, ଯୋଗାଯୋଗ, ବାଣିଜ୍ୟର ଚାପ୍ଟର। ଜାତୀୟ ରାଜପଥ କ'ଣ ଦେଖିବ। ଭାରତର ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗର ବିଶେଷତ୍ୱ କ'ଣ? ପରିବହନ ବ୍ୟବସ୍ଥାକୁ ଜୀବନ ରେଖା କୁହାଯାଏ କାହିଁକି? ନେକ୍ସଟ ଦେଖିବା, ଦେଖ, ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା। ବିଭିନ୍ନ ପ୍ରକାର ମରୁଡ଼ି ସମ୍ବନ୍ଧରେ ଆଲୋଚନା କର। ଠିକ୍ ଅଛି। ବିଭିନ୍ନ ପ୍ରକାର ମରୁଡ଼ି ସମ୍ବନ୍ଧରେ ଆଲୋଚନା କର। ବାତ୍ୟା ପରେ କେଉଁ ପଦକ୍ଷେପମାନ ନେବା ଆବଶ୍ୟକ? ମଧ୍ୟମ ଧରଣର ମରୁଡ଼ି, ଉତ୍କୃଷ୍ଟ ମରୁଡ଼ି। ବିଷୁବ ରେଖା ନିକଟରେ ବାତ୍ୟା ସୃଷ୍ଟି ହୁଏ କାହିଁକି? ଠିକ୍ ଅଛି। ଏଇଟା ଗଲା ତୁମର ଭୂଗୋଳ ପିଲାମାନେ। ତାପରେ ଆମେ ଦେଖିବା ତୁମର ଅର୍ଥନୀତିକୁ। କ'ଣ ଦେଖିବା ନା ଅର୍ଥନୀତି ଦେଖିବା ପିଲାମାନେ। ଠିକ୍ ଅଛି। ଦେଖ, ଫାଷ୍ଟ ଅର୍ଥନୀତି, ଫାଷ୍ଟ ଚାପ୍ଟର ଅର୍ଥନୈତିକ ବିକାଶ। ବିଶ୍ୱ ବାଣିଜ୍ୟ ସଂଗଠନର ଭାରତର ଅର୍ଥନୀତି ଉପରେ କିପରି ପ୍ରଭାବ ପକାଇଥାଏ? ନେକ୍ସଟ ଦେଖିବ ତୁମର ବିକାଶୋନ୍ମୁଖୀ ଦେଶ ଗୁଡ଼ିକର ଲକ୍ଷଣ। 3 ନମ୍ବର ଦେଖିବ, ଦେଖ, ଆର୍ଥିକ ବିକାଶରେ କିପରି ଦେଶର ଅଭିବୃଦ୍ଧି ଘଟେ ବୁଝାଅ। ଭାରତର ନୂତନ ଆର୍ଥିକ ନୀତିର ପ୍ରଭାବ। ଜଗତୀକରଣକୁ କାହିଁକି ବଜାର ଭିତ୍ତିକ ଅର୍ଥନୀତି କୁହାଯାଏ? ଠିକ୍ ଅଛି। ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ। ମୁଣ୍ଡ ପିଛା ଆୟ କିପରି ନିରୂପଣ କରାଯାଏ? ମୁଣ୍ଡ ପିଛା ଆୟ କିପରି ନିରୂପଣ କରାଯାଏ? ବୁଝିପାରୁଛ? ଏଇଟା ତମର ହେଇଗଲା 7ଟା ଚାପ୍ଟର। ତାପରେ, ସରି, 7ଟା ତମର ପଏଣ୍ଟ। ତାପରେ ଦେଖ, ଫାଷ୍ଟ ତମର ଚାପ୍ଟର 2ର ଅର୍ଥନୈତିକ ବ୍ୟବସ୍ଥାର ଫାଷ୍ଟ ନମ୍ବର, ଦରବୃଦ୍ଧି କାହାକୁ କୁହାଯାଏ? ଏହା କିପରି ନିୟନ୍ତ୍ରଣ କରାଯାଏ? 2 ନମ୍ବର ଦେଖିବା, ଦେଖ, ଟିକସ ବ୍ୟବସ୍ଥା ଦ୍ୱାରା ଦରବୃଦ୍ଧି କିପରି ନିୟନ୍ତ୍ରଣ କରାଯାଏ? 3 ନମ୍ବର ଦେଖ, ଦରିଦ୍ର ଦୂରୀକରଣ ପାଇଁ ଭାରତ ସରକାରଙ୍କ ପଦକ୍ଷେପ। ଭାରତରେ ଖାଉଟିମାନଙ୍କ ସୁରକ୍ଷା ପାଇଁ ସରକାରଙ୍କ ପଦକ୍ଷେପ। 5 ନମ୍ବର ଦେଖିବା, ଦେଖ, ବେକାର ସମସ୍ୟାର କାରଣ ଗୁଡ଼ିକ। 6 ନମ୍ବର ଦେଖିବା, ଦେଖ, ପରିବାରର ଆୟରୁ କିପରି ଦାରିଦ୍ର୍ୟ ସ୍ଥିର କରାଯାଏ? 7 ନମ୍ବର ଦେଖିବା, ଦେଖ, ସହରାଞ୍ଚଳରୁ ଗ୍ରାମାଞ୍ଚଳର ବେକାରୀ ସମସ୍ୟା ଅଧିକ, କାରଣ ଦର୍ଶାଅ। ଠିକ୍ ଅଛି। ନେକ୍ସଟ ଦେଖିବା, ପାର୍ଥକ୍ୟ ଦର୍ଶାଅ ତମର। ଦେଖ, ଋତୁକାଳୀନ ବେକାରୀ, ପ୍ରଚ୍ଛନ୍ନ ବେକାରୀ ଏଇଠୁ ଦେଖିବ। ରାଜ୍ୟ ଖାଉଟି କମିଶନ, ଜିଲ୍ଲା ଫୋରମ ଦେଖିବ। ଖାଉଟି ସଂଗଠନ ଓ ଜିଲ୍ଲା ଫୋରମ ଦେଖିବ। ଠିକ୍ ଅଛି। ତାପରେ ଚାପ୍ଟର 3ରୁ ଦେଖିବା, ଦେଖ, ଉଦ୍ୟୋଗ ବିକାଶରୁ କପାସ କହିଲେ କ'ଣ ବୁଝ, ବର୍ଣ୍ଣନା କର। ଉଦ୍ୟୋଗୀ କହିଲେ କ'ଣ ବୁଝ? ଆର୍ଥିକ ବିକାଶର ଉଦ୍ୟୋଗମାନଙ୍କର ଭୂମିକା। ଷ୍ଟାର୍ଟଅପ୍ ଭାରତର ଉଦ୍ଦେଶ୍ୟ। ଠିକ୍ ଅଛି। ତ ଏତିକି ରହିଲା ତୁମମାନଙ୍କର କ'ଣ ପିଲାମାନେ ସିଲେକ୍ସନ୍। ପୁରା ପଢ଼ିକି ଯାଅ। ଠିକ୍ ଅଛି। ଆଉ ଏଇଟା ଯଦି 10K view ଗଲା, ତାହେଲେ ମୁଁ ତୁମମାନଙ୍କ ପାଇଁ ଫ୍ରିରେ ତୁମର ନେକ୍ସଟ ସିଲେକ୍ସନ୍ ନେଇକି ଆସିବି, ଯେଉଁଟା ତୁମର ମେମ୍ବର ଓନ୍ଲିର ହିଷ୍ଟ୍ରି ଓନ୍ଲି ଆସିବ। ଠିକ୍ ଅଛି। ଓକେ, ଜୋଗ୍ରାଫି ମେମ୍ବର ଓନ୍ଲିରେ ହିଁ ଦିଆଯିବ। ଓକେ ପିଲାମାନେ, thank you.